ଘର ଭାଙ୍ଗିଥିବା ଜିଲ୍ଲାପାଳ ଖ୍ୟାମତା ପାଇଥିବା ସରପଞ୍ଚ ଗିରଫ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ସାଲେଭଟା ପଞ୍ଚାୟତର ଗାଇଖାଇ କେନାଲ ନିକଟରେ କେତେକ ଶବର ସମ୍ପ୍ରଦାୟ ପରିବାର ପ୍ରଶାସନର ଅନୁମତି କ୍ରମେ ସରକାରୀ ଜଙ୍ଗଲ ଜମିରେ ଆବାସ ଯୋଜନାରେ ଘର ତିଆରି କରିଥିଲେ। ଘର ବାବଦ ଦୁଇଟି କିସ୍ତିର ଟଙ୍କା ମଧ୍ୟ ସେମାନେ ପାଇସାରିଥିଲେ। ତେବେ ସାଲେଭଟା ସରପଞ୍ଚ ହେମକାନ୍ତି ମୁଣ୍ଡା ଗତ 11 ତାରିଖ ଦିନ ନିଜର କିଛି ସମର୍ଥକଙ୍କୁ ଧରି ସେଠାରେ ପହଞ୍ଚିବା ସହିତ ମେସିନ୍ ଦ୍ୱାରା ଘରଗୁଡ଼ିକୁ ଭାଙ୍ଗି ଚୁରମାର କରିଦେଇଥିଲେ। ସରକାରଙ୍କ ଦ୍ୱାରା ପାଇଥିବା ସରପଞ୍ଚ ଜଣକ ଜିଲ୍ଲାପାଳ କ୍ଷମତା ଓ ସେହି କ୍ଷମତା ବଳରେ ଘର ଭାଙ୍ଗିଥିବା ନେଇ ସରପଞ୍ଚ ଶ୍ରୀମତୀ ମୁଣ୍ଡା ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ମଧ୍ୟ ବୟାନ ରଖିଥିଲେ। ଘଟଣା ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ପାଇଁ ଦାବି ହୋଇଥିଲା। ଅଭିଯୁକ୍ତମାନଙ୍କୁ ଅତି ଶୀଘ୍ର ଗିରଫ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବା ସହିତ ରାଜରାସ୍ତା ଅବରୋଧ କରାଯିବ ବୋଲି ସ୍ଥାନୀୟ ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ଚେତାବନୀ ଦିଆଯାଇଥିଲା। ଏହି ଘଟଣା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ଲୋଇସିଙ୍ଗା ପୋଲିସ ଏକ ମାମଲା ରୁଜୁ କରିବା ସହିତ 10 ଜଣ ଅଭିଯୁକ୍ତମାନଙ୍କୁ ଖୋଜୁଥିଲା। ଗତକାଲି ଯାହାକି ଶନିବାର ସନ୍ଧ୍ୟାରେ ଲୋଇସିଙ୍ଗା ଥାନାରେ ଆଇଆଇସି ଲଳିତା ଲାକ୍ରାଙ୍କ ସମେତ ଏକ ଟିମ୍ ସାଲେଭଟାର ଆତର୍କିତ ଚଢ଼ାଉ କରି ଅଭିଯୁକ୍ତ ସରପଞ୍ଚ ହେମକାନ୍ତି ମୁଣ୍ଡା ଓ ତାଙ୍କ ସ୍ୱାମୀ ମୋହନ ମୁଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଅପରପକ୍ଷରେ ଗିରଫ ଭୟରେ ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ଜଣାଯାଇଛି।
ପରିଚୟଟା ଟିକେ କୁହନ୍ତୁ।
ମୋର୍ ନାଁ ହେମକାନ୍ତି ମୁଣ୍ଡା।
ହଁ।
ସାଲେଭଟା ଜିପି ସରପଞ୍ଚ।
ହଁ, କାଣା ହେଇଛି ଘଟଣାଟା?
ଏଟା ସାଲେଭଟା ସେ ଗାଈ ଖାଇ ଛକନେ ଘର ଦ୍ୱାର ଭଙ୍ଗା ରୁଚା ହେଲା। ଯାଇକିରି ଭାଙ୍ଗି ଭୁଙ୍ଗା ଦେଲୁ ଯେ ସେଥିର୍ ଲାଗି କେସ୍ କଲୁ।
କିଏ କିଏ ଥିଲେ କେଁ?
ହଁ, ଥିଲେ, ଆମର୍ ଜଙ୍ଗଲ କମିଟି ବାଲେ ଥିଲେ, ୱାର୍ଡ଼ ମେମ୍ବର ମାନେ ଥିଲେ, ସମସ୍ତେ ଥିଲେ। ଏଟା ସମସ୍ତେ କହିଲେ ଯେ ମୁଁ ଭାଙ୍ଗିଦେମା, ଚାଲ ସାଙ୍ଗେ ଥିବୁ ବୋଇଲେ ଯେ ଗଲୁ।
ସମସ୍ତେ ବୋଲେ କିଏ କିଏ ଥିଲେ?
ଏଟା ଆକାଶ ମିଶ୍ର, ତେଜ ବେହେରା, ସୁରେଶ ପଣ୍ଡା, ପ୍ରଫୁଲ୍ଲ ସାହୁ, ସୁଶୀଲ ଗୁରୁ, ସର୍ବେ ସାହୁ କି ମିଶ୍ର, ମେହେର, ସର୍ବେ ମେହେର, ଏନ୍ତା ସମସ୍ତେ ତାଙ୍କର ଭିଲେଜ କମିଟି ମାନେ ସମସ୍ତେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।